ତତଲା କଡ଼େଇ ପାଲଟିଛି ଦେଶର ରାଜଧାନୀ ଦିଲ୍ଲୀ। ଆଜି ଦିଲ୍ଲୀରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ନାଗପୁରରେ ଦିନ ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ରାଜସ୍ଥାନର କିଛି ଅଞ୍ଚଳରେ ପାରଦ 48 ଡିଗ୍ରୀକୁ ଛୁଇଁଥିବା ସୂଚନା ମିଳିଛି। ଅସହ୍ୟ ଗରମ ଯୋଗୁଁ ଫ୍ୟାନ୍, କୁଲର, ଏସି ସବୁ ଫେଲ୍ ମାରିଛି। ଅସହ୍ୟ ତାତି ଆଉ ଗୁଳୁଗୁଳିରେ ଲୋକ ସନ୍ତୁଳି ହେଉଛନ୍ତି। ଦେଶର ବିଭିନ୍ନ ସହରରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଲୋକଙ୍କର ଚିନ୍ତା ବଢ଼ାଇଛି। ଆଇଏମ୍ଡି ସୂଚନା ଅନୁସାରେ ଆହୁରି 5 ଦିନ ତାତିରୁ ନିସ୍ତାର ମିଳିବନି। ଦିଲ୍ଲୀ, ପୂର୍ବ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ, ପଞ୍ଜାବରେ ସବୁଠୁ ଖରାପ ଗ୍ରୀଷ୍ମ ପ୍ରବାହ ହେବାର ଆଶଙ୍କା ଅଛି। ତେବେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଆସନ୍ତା କିଛି ଦିନ ଭିତରେ ଦିଲ୍ଲୀ ସମେତ ଉତ୍ତର ଭାରତ, ମଧ୍ୟ ଭାରତର କିଛି ଅଂଶ ସମେତ ପୂର୍ବ ଗୁଜରାଟ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଶଙ୍କା କରାଯାଉଛି। ଅନ୍ୟପଟେ ପାଣିପାଗ ବିଭାଗ ଦେଶର 17ଟି ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ପାଇଁ ସତର୍କତା ଜାରି କରିଛି। ମଧ୍ୟପ୍ରଦେଶ ଏବଂ ବିଦର୍ଭ ସମେତ 17ଟି ରାଜ୍ୟରେ ପ୍ରବଳ ପବନ ସହିତ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଉତ୍ତର ପୂର୍ବ ରାଜ୍ୟ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାରେ ବିଜୁଳି ଏବଂ ଝଡ଼ ସହିତ ବର୍ଷା ହେବା ଆଶଙ୍କା ଅଛି। ଏ ସମୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବୋହିପାରେ। ଉତ୍ତର ପଶ୍ଚିମ ଭାରତରେ ମେ 19 ଏବଂ 20ରେ ଜମ୍ମୁ ଏବଂ କାଶ୍ମୀରରୁ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି।